ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରସୁରା ଏକ ନୂଆ ଶାନଦାର ବ୍ଲଗ୍ରୁ। ଆଉ ଆଜି ଆକ୍ଚୁଆଲି ଖରାବେଳେ ଆସିଛୁ, କିଛି ବାହାଘରିଆ ଜିନିଷ କିଣା ହେବ। କାହାର ବାହାଘର ଏଇଟା ଲାଷ୍ଟକୁ ହେଲେ ଜାଣିବେ, ସସ୍ପେନ୍ସ। ରଶ୍ମିର ମୋର ଆସିକି ଖରାବେଳେ ପହଞ୍ଚିଲୁ, ରିଲାଏନ୍ସକୁ ଆସିଛୁ। ବାକି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖିବେ ଆଜି କେତେ ସବୁ ଜିନିଷ ଯାଉଛି ଆମର। ଯିବ କ'ଣ ସୁକାର ପାଇଁ ସବୁ ଆଟାଚ୍ ଫାଟାଚ୍ କ'ଣ ଯାଏ, ବାକି ସେଇ ଜିନିଷ ସବୁ ଆସିଛୁ ସାବୁନ ଫାବୁନ ଏମିତି ନେବା ପାଇଁ। ବାକି ଯୋଡ଼ି ହେଇକି ଥାଆନ୍ତୁ ଶେଷ ପର୍ଯ୍ୟନ୍ତ। ରଶ୍ମି I ସତ
ମୋବାଇଲରେ ଟିକେ ଲିଷ୍ଟଟା ଦେଖେଇଦିଅ।
ଲମ୍ବା ଲିଷ୍ଟ କରୁଛୁ। ଦେଖା ଲିଷ୍ଟଟା, ଲମ୍ବା ଲିଷ୍ଟ ଟେକିଦେ ପୁରା। ଏତିକି ଲମ୍ବା ଲିଷ୍ଟ ଅଛି। ବାକି ଆକୁ ତ ଯାହାହେଲେ ମିନିମମ୍ 2-3 ଘଣ୍ଟା 4 ଘଣ୍ଟା ଲାଗିବ। ଯେତିକି ଜିନିଷ ଆକ୍ଚୁଆଲି ମାନେ ନେବୁ ବହୁତ ସମୟ ଲାଗିବ। ଆଗେ ଜିନିଷ ଗୁଡ଼ା କିଣିଦେବା, ତାପରେ ଭିଡ଼ିଓ କରିବା। ଚାଲନ୍ତୁ। ଯେତିକି ଭାଇ ଲିଷ୍ଟ ନେଇକି ଆଇଛି ରଶ୍ମି, ମୋତେ ପୁରା ଅନ୍ଧାର କରିଦେଲାଣି। ଗୋଟେ ପରେ ଗୋଟେ ବାହାର କରିକି ଅଣ୍ଡାଳିକି ବାହାର କରିବାଟା ଆଗେ ବଡ଼ ମୁସ୍କିଲ। ସାବୁନ ଅଣ୍ଡାଳୁଛି, ପତଞ୍ଜଳି ସାବୁନ। କାଇଁ ପତଞ୍ଜଳି ସାବୁନ? ହଁ, ଅଛି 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 ଅଛି। ଏଇପଟେ ଏଇ ଏ ପତଞ୍ଜଳିର ତିନି ଚାରିଟା ଭେରାଇଟି ଅଛି, ଯୋଉଟା ମାନେ ନେଉଛୁ ନେ। ତ ଭାଉଜ ମାରିବ ପତଞ୍ଜଳି, ପୁରା ଆୟୁର୍ବେଦିକ ଆଉ ନା ରାମଦେବ ବାବା।
ହଁ।
ଆଉ ଏ ପତଞ୍ଜଳିର ଏତିକି ଭେରାଇଟି ଅଛି, ଯୋଉଟା ଆଣୁଛୁ ଆଣେ। ବାକି ବର୍ତ୍ତମାନ ତ ଏଠି ବାକି ସବୁ ଜିନିଷ, ଏଠି ଯେତିକି ଜିନିଷ କିଣିବାର ଥିଲା ସବୁ କିଣି ଭାବୁଛୁ ସବୁ କିଣିଦେଇଛୁ। ବାକି ଏବେ ଯିବା ଲେଡ଼ିଜ୍ କର୍ଣ୍ଣର, ତାପରେ ଯିବା ଶାଢ଼ୀ ପାଇଁ। ଦୁନିଆ ଧନ୍ଦା ଅଛି। ଏଠୁ କାମ ସାରି ଭଡ଼ାଭଡ଼ ଯିବା। ଚାଲ I Rashmi I I ତ ଭାଉଜ ପାଇଁ ନହେଲେ ଖଟା ଫଟା ଗୋଟେ ନେଇଯା, ଖାଇବ।
ପାତିଆ ସେଟ୍ ବାଲା ଏଠି ଗୋଟେ ନେଇଯା, ପାତିଆ ପାତିଆ।
ପାତିଆ ପାତିଆ କ'ଣ କରିବୁ? ଦାନ୍ତ ଛେଲିବ?
ଆଉ ସେ ଜିଭ ଛେଲିବନି।
ଟୋଟାଲି ଗାଧେଇ ପାଧେଇକି ଦାନ୍ତ ଫାନ୍ତ ଘଷେଇକି ଏକାଥରେ ମେକଅପ୍ ଫେକଅପ୍ କରିକି ନେଇକି ଆସିବେ, ନେଇ ଆସିବେ। ଚାଲ ଚାଲ। ମାନେ ଏଠୁ କାର୍ଯ୍ୟକ୍ରମ ସରିଗଲା,
ଯାଇଛନ୍ତି।
ସରିଗଲା। ସିଏ ବର୍ତ୍ତମାନ ଲିଫ୍ଟରେ ଅଛି, ଲିଫ୍ଟରେ ଯିବ। ଚାଲ, ପସ୍ ପସ୍ ପସ୍। ଆମେ ଏଇଠି ଗାଡ଼ି ବାହାରୁଛି, ଚାଲ ଗାଡ଼ି, ବାସ୍ ବାସ୍ ଲିଫ୍ଟରେ। କ'ଣ କହୁଛୁ ଭାଇ? ବାହାଘର ପୁରା ଏକ୍ସାଇଟେଡ଼? ଆଁ,
ଦେଖିଲ କେତେ ଜଲ୍ଦି କିଣି ହେଇଗଲା।
ଜଲ୍ଦି କ'ଣ? ଇଏ ଗୋଟେ ପିଲା ଲିଷ୍ଟ କରିକି ନେଇକି ଆଇଛି, କୋଉଟା କ'ଣ ପାଉନି। ମୁଁ କହିଲି ଅଧା ଜିନିଷ ଏଠି ବୁଲିଲେ ତମେ ଆଖିରେ ପଡ଼ିବ, ଯୋଉ ଅଟୋମେଟିକ୍ ହେଲା ରେଗୁଲାର ଜିନିଷ ସବୁ ପାଇଯିବ। ସବୁ ଏତିକି ବାଷ୍ଟ ଜିନିଷ କିଣା ହେଇଛି। ବାକି ଆଉ ଯାହା ରହିଲା ସବୁ ଲେଡ଼ିଜ୍ କର୍ଣ୍ଣରରୁ ଯିବ, କାରଣ ଏଠି ସବୁ ଜିନିଷ ମିଳିବନି। ତାପରେ ଯୋଉଗୁଡ଼ା ବି ଭଲ ଜିନିଷ ପ୍ରାୟତଃ କ'ଣ କୁହନି, ଅଳ୍ପ ଦିନ ଥିବ ଏକ୍ସପାୟାରି ଡେଟ୍, ଯୋଉଟା ଟିକେ ପ୍ରୋବ୍ଲେମ୍ କରେଇବ। ଚାଲ ଯିବା ବାହାରୁ। ଗରମ ମାନେ ଆ ଭିତରେ ତ ଆହୁରି ଭୟଙ୍କର ଗରମ। ସପିଂ ସବୁ କିଣାକିଣି ସଇଲା, ମାନେ ଆହୁରି ଅଛି ଶାଢ଼ୀ ଫାଢ଼ୀ କିଣିବା ପାଇଁ। ଭୋକ ଭାରି ଜୋରେ କଲା ଭାଇ। ମାନେ ଖରା ଦିନ ବେଳଟା ଆଜି ପୁରା ଆମର ଆଜି ଖରାରେ ଖରାରେ ପୁରା କଟିଲା।
ଶାଢ଼ୀ ଟଲି ବ୍ୟାଗ ଆହୁରି କିଣା ହବ ଦିଟା।
ଶାଢ଼ୀ ଟଲି ବ୍ୟାଗ୍ ଫଲି ବ୍ୟାଗ୍ କିଣା ହବ। ତାକୁ ଭୋକ ଜୋରେ କଲା, ଆସିଛି। ଆଜି ସାଧା ବାର, ସାଧା ଖାଉଛି ଭାରି କଷ୍ଟରେ ନା। ଭଲ ଲାଗୁଛି?
ମନେ ନଥିଲା, ମୁଁ ଭାବିଲି ଆଜି ଶୁକ୍ରବାର ଆସିଛି। ମୁଁ ତାଙ୍କୁ କହିଲି ଟୀକା କତିକି ଚାଲ।
ବାକି ଖା, ଶାନ୍ତିରେ ଖା। ମୁଁ ବି ଗୋଟେ ନେଇକି ଆଇଛି, ବାକି ମୁଁ ଖାଇକି ଟେଷ୍ଟ କରିବି। ଆଙ୍କ ମୋମୋଟା ବାକି ଭଲ ଦିଅନ୍ତି ସବୁଥର। ଜବରଦସ୍ତ ଭଲ ଲାଗୁଛି। ତୋ ଝିଅକୁ ଛାଡ଼ିକି ଆଇଛୁ, ଝିଅ ସେଠି ପୁରା ଝାଲାମାଲା କରୁଥିବ।
ତାକୁ ମୁଁ ଖାଇବା ପୂର୍ବରୁ ବା ଆଗେ ସେଥିପାଇଁ ତାକୁ ଫୋନ କନି, ସେ ଖାଇସାରିଥିବ।
ମାନେ ଏବେଠୁ ଏଇ ସନ୍ଧ୍ୟା ହେଇନି, ସବୁଆଡ଼େ ଜାମ୍ ହେଇଗଲାଣି। କେଡେ ବଡ଼ ଏଇ ଆଗରୁ ଆସୁ ଏତିକି ବାଟ ଥିଲା, ଏବେ ପୁରା ବଡ଼ ହେଇଗଲାଣି, ପୁରା ଆର ବଡ଼।
ଅନେଇଲ, ସେ ଖାଇସାରିକି ଅଲରେଡ଼ି ବୁଲିବାକୁ ପଳେଇଲାଣି। ସେଇଥିପାଇଁ ମତେ ଭଲ ଲାଗିଲା, ମୁଁ ଚାଲ ଖାଇବା।
ଆମେ ଶାଢ଼ୀ ପାଇଁ ଯାଇଛୁ। ଶାଢ଼ୀରେ ଭାଇ ପୁରା ପ୍ରବଳ ଜାମ୍, ଭରା ଜାମ୍ ଏବା ବଇଛି।
ଭୂତ ହେଲେ ଭିଡ଼ିଓ କରିସାରିଲେଣି।
ଭିଡ଼ିଓ
ଏଇଟା।
ସିଏ ତାର ଭିଡ଼ିଓ ରିଲ୍ସ ଟେକୁଛି।
ହଁ, ନା କଣ? ହଁ।
ଏଇଠି ଦେଖେ ତୁ।
4900 ସେଇଟା।
ଶାଢ଼ୀ ଖାଲି ଜାମ୍, ମାନେ ଦେଖ, ଖାଲି ବାହାଘରିଆ ପାଇଁ ଭରା ଜାମ୍। ଶାଢ଼ୀ ପୁରା ଗଦା ଗଦା ହେଇ ଶାଢ଼ୀ। କଣ ହଉ ତୁ ଦେଖେ,
ଏଇଠୁ ଗୋଟେ ନେଉନାହାନ୍ତି।
ବାହାଘରିଆ ପାଇଁ ପ୍ରବଳ ଜାମ୍।
ଏଇଟା କେତେ ଆସିବ?
5900 କେତେ? ସେଟା ଆପଣଙ୍କ ପାଇଁ ତ ନା କାହା ପାଇଁ?
ତୁ
ରିସେପସନରେ ରହିବ।
ଏଟା ଖାଲି ଦେଖେ, 3000 ଭିତରେ ଗୋଟେ ଦେଖିଦେ।
ଏଇଟା କେତେ ଆସିବ? ଏଇଟା ଭଲ ନା?
ସେଇ 4000 ସମଥିଙ୍ଗ।
ଏଟା ନର୍ମାଲ ପୁରା। ଏଇଟା କେତେ ପଚାରୁନୁ, ଏଇଟା ଭଲ ଲାଗୁଛି।
ଦେଖି।
ଲୋକ ପୁରା ଭରା ଯାଏ।
4435।
ଏବେ ଘରେ ଆସିକି ପହଞ୍ଚିଲୁ ଭାଇ, କୁହନା, ମାନେ ଆଜି ଦିନଟା ପୁରା ଅଧା ଦିନ ପଳେଇଲାଣି, ଅଧା ଦିନଟା ଆଜି ପଳେଇଲାଣି। ଆଜି ଜିନିଷ କିଣାକିଣି କରିକି ଅଧା ଦିନ ପଳେଇଲାଣି। ଦେଖ କେତିକି ଜିନିଷ ଖାଲି ବୋହିଛି। ଆହୁରି ଗୋଟେ ଟ୍ରଲି ବ୍ୟାଗ୍ ଆମେ ଆଣିପାରିଲୁନୁ, କାଲି ଯିମି ନ ଆଣିବା ପାଇଁ। ଏତିକି ଜିନିଷ ନେଇକି ଆଇଛି। ଭାଉଜ, ନୂଆ ଭାଉଜ ଆସିବ ତୋର।
ନୂଆ ଭାଉଜ।
ହଁ, ଭାଉଜ, ବାକି ମୁଁ ଯାଉଛି। ବାକି କାଲି ଆଉ ସବୁ ଟ୍ରଲି ବ୍ୟାଗ୍ଟା ଆକ୍ଚୁଆଲି ଆଣିପାରିଲୁନୁ, ଗାଡ଼ିରେ ବଡ଼ ହେବ। ମୁଁ କାଲି ଯିବି, ଭାଇର ମୋର ଯିବୁ, ନହେଲେ ନେଇକି ଆସିବୁ ଏକାଥରକରେ। ବାକି ଭିଡ଼ିଓଟି ଆଜି ଏଣ୍ଡ କରୁଛି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ଏପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲି ଯାଜପୁର ଟାଉନରେ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବାକୁ ଇଚ୍ଛା ହେଲା। ତାପରେ ଆଜି ରଶ୍ମିର ଆଜି ଜନ୍ମଦିନ ଥିଲା। ଇଏ ପୁରା ଚଗଲା, ଟୋଟାଲି ପୁଲେଇ ଦେବନି। ଆଉ ଆଜି ନୂଆ ଡ୍ରେସ୍ ପୁରା ଲୋ ବାପ, ପୁରା ରଜ ଅଷ୍ଟମୀ ସବୁ ସାବିତ୍ରୀ ତୁ କେବଳ କରିଛୁ ନା, ତୋର ପୁରା ରଜ ହଉଛି ନା? ହଁ, ଆମେ ପୁରୁଣା ପିନ୍ଧିକି ଆଇଛନ୍ତି, ମାମା ନୂଆ ନା ନା। ଆଉ ବୁଲିବାକୁ ଆଇଛୁ। ଏଠି ଆଇଲା ବେଳକୁ ଆକ୍ଚୁଆଲି ଆସିଥିଲୁ କୁସୁମା ବୁଲିବା ପାଇଁ, କିନ୍ତୁ ହଁ, ଦେମି ଦେଖିଲା ବେଳକୁ ଏଠି ଆସିଲା ବେଳକୁ ଗୋଟେ ରଜ ମହୋତ୍ସବ ପଡ଼ିଛି। ବାକି ଆଇଛୁ ଯେତେବେଳେ ଟିକେ ଭିତରୁ ଯାଇ ବୁଲାବୁଲି କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଭିତରୁ। ଇଏ ପୁରା ଚଗଲା କରୁଛି, ମୋବାଇଲ ଧରି ମାନେ ଗଳି ପଡ଼ିବ। ଯିବା ବୁଲି ଯିବା, ଚାଲ ଚାଲନ୍ତୁ ଭିତରୁ ଯିବା, ଦେଖାଉଛି ଭଲ। ବାକି ବହୁତ ଲୋକ ହେଇଛନ୍ତି ଆଉ ମହୋତ୍ସବ ବି ପ୍ରବଳ ଭିଡ଼ ବି ଅଛି। ଚାଲ ଭିତରୁ। ଲୋକ ଦେଖୁଛ ନା, ପୁରା ଭରା ଲୋକ, ପୁରା ଭରା ଲୋକ।
ଆସନ୍ତୁ ଆମର ଏଇ କାଉଣ୍ଟର।
ଭରା ଲୋକ, ବଢ଼ିଆ ବଢ଼ିଆ ସବୁ ପଡ଼ିଛି, ଜିନିଷ ବି ଭଲ ପଡ଼ିଛି।
ଖେଳନା ନା ଖେଳନା ଖେଳନା ନା।
ଦେଖ, ସବୁ କ୍ୟାମ୍ପ ପଡ଼ିଛି, ଷ୍ଟଲ୍ ସବୁ ବଢ଼ିଆ ବଢ଼ିଆ ଷ୍ଟଲ୍, ଦୋକାନ ଭରା ପଡ଼ିଛି। କୁନି ଛୁଆ ଭଳିଆ ସବୁ ଖେଳୁଛନ୍ତି। ଲକ୍ଷ୍ମୀ, ଶାଢ଼ୀ ଏଗୁଡ଼ା କି ଶାଢ଼ୀ? ଭଲ ଭଲ ଶାଢ଼ୀ ପଡ଼ିଛି। ଏପଟେ ଫୁଲ ଭ୍ୟାନିଟି ଫାନିଟି ଦୋକାନ ଭଲ ଭଲ ପଡ଼ିଛି ସବୁ।
କେବଳ ଭାଗ୍ୟଲକ୍ଷ୍ମୀ ଆଚାର ଷ୍ଟଲରୁ ପାଇ।
ବାପ ଝିଅ ଏଠି ବୁଲୁଛୁ। ଏଠି ସିଏ ତାର ଗଲାଣି ଦେଖ ଜାଗା ବୁଲି। ଝିଅ ପିଲାଙ୍କର ତ ମୁଖ୍ୟ ଏଇ ଜିନିଷ, ଆଉ ଯେତେ ଘରେ ଥିଲେ ବି ତାଙ୍କର ଦୌଡ଼ି ନୂଆ ଦେଖିଲେ ପୁଣି ଦୌଡ଼ି। ରଶ୍ମି, କଣ କି ଯେତେ ମନ ଶାନ୍ତି ହବନି। ଏଠି କଣ ଦେଖିଲାଣି ଖାଲି। ଭଲ ଦେଖାଯାଉଛି।
ପକାଉଛନ୍ତି ଏବେ ସିମ୍ପଲ ଡ୍ରେସ୍।
ମାଉ, ତୁ କିଣିବୁ? ତୁ କିଣିବୁ ତୋ ପାଇଁ? ବର୍ତ୍ତମାନ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ଆକ୍ଚୁଆଲି ଖାଇବା ପିଇବା ପାଇଁ ମାନେ ରହିଲୁ, କିନ୍ତୁ ଖାଇବାକୁ ଖାଇଲୁନୁ, ଘରକୁ ନେଇକି ପଳେଇ ଆସିଲୁ, କାହିଁକିନା ପ୍ରବଳ ଭାଇ ଭିଡ଼ କୁସୁମା ପାଖରେ। ବାକି ଆମେ ପଳେଇ ଆସିକି ବରୁହାଁରେ ଖାଇଥାନ୍ତୁ ଫାଷ୍ଟଫୁଡ଼୍। ବରୁହାଁରେ ବାବା ଭାଇ ଭଲ କରେ, ସିଏ ବି ଆଜି ବନ୍ଦ। ଭାଗ୍ୟ ପୁରା ଖରାପ। ତାପରେ କୁଆଖିଆକୁ ଆଇଲା ବେଳୁ ଭାଇ କୁଆଖିଆରେ ପୁରା ଜଗାଇ ପାଖରେ ପୁରା ମେଲଣ। ତାପରେ ଏତେ ଅପେକ୍ଷା କରି ତାର ଝିଅଟା ବି ଶୋଇପଡ଼ିଥିଲା। କେମିତି ଆମେ ନେଇକି ଚାଉମିନ ଫାଉମିନ ଯାହା ଥିଲା, ଆକ୍ଚୁଆଲି ଚିଲି ଚିକେନ୍ ଆଣିଥାନ୍ତୁ, ଘରେ ପରଟା ଫରଟା କରି ଖାଇଥାନ୍ତୁ। ଭାଇ ଯେଉଁ ଜାମ୍ରେ ମୁଁ କହିଲି ତୁ ନେଇଯା, ତୁ ଖାଇଦେବୁ, ମୋର ବି ଗୋଟେ ବାହାଘରିଆ ଆକ୍ଚୁଆଲି ଭୋଜି ଅଛି। ଓ ପକୋଡ଼ା ଟିକେ ଆଉ ଚାଉମିନ ତାର ନେଇକି ପଳେଇ ଆସିଛି। ବାକି ଚାଉମିନଟା ତ ଜାମ୍ରେ ଦେଲେ ବି ଜବରଦସ୍ତ ଦେଖାଯାଉଛି। ହଁ, ପକୋଡ଼ା।
ଟିକେ ଖାଇବ।
ଭଲ କି ମାଉ? ତୁ ଖାଇଲୁ କି? ସିଏ କ'ଣ ଖାଇକି ରାଗ କ'ଣ ହେଉଛି? ମାଉ, ଭଲ ଲାଗୁଛି କ'ଣ? ୟମି। ହାଁ ଲୋ, ରାଗ ପୁରା ଝାଇଁ ପଡ଼ିଗଲାଣି କଣ ଦେଖିଲୁ? ତା ମୁହଁଟାକୁ ଦେଖ। ଜିଜୁ, ଏ ବାପା ଏଇଠି।
ଭଗବାନ।
ହଉ, ତୁ ଖାଇଦେ, ଖାଇଦେ, ଖାଇଦେ।
ନିଅ ନିଅ ଟିକେ। ନେ, ତୁ ଖାଇସାରେ ଜିଜୁ ବାବୁ।
ଅଳ୍ପ ଅଳ୍ପ, ଆରେ ଅଳ୍ପ ଅଳ୍ପ ଦେ, ଖେଞ୍ଚୁ।